ବାଘ ପୀଠ କଥା କୁହନ୍ତୁ, ସବୁଥିରେ ଯେଉଁ ମହକ ଅଛି, ସବୁଥିରେ ଯେଉଁ କୀର୍ତ୍ତି। ଏ ମଞ୍ଚକୁ କିଭଳି ଭାବରେ ସରସ ସୁନ୍ଦର କରି ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା, ସେଥିପାଇଁ ସହଯୋଗ କରିବା ଆବଶ୍ୟକ ଅଛି। ଆଉ ଅଳ୍ପ ସମୟ ପରେ।
ଉଦଳା ଏନ୍ଏସିର ଅଧ୍ୟକ୍ଷଙ୍କୁ ସମ୍ମାନିତ କରିବା ପାଇଁ ଛାତ୍ରୀମାନଙ୍କୁ ଅନୁରୋଧ କରୁଛି। ତାଙ୍କର ନିର୍ଦ୍ଦେଶରେ, ତାଙ୍କର ପ୍ରତ୍ୟକ୍ଷ ସହଯୋଗରେ ଆଜିର ଏହି ମହୋତ୍ସବ, ତାଙ୍କୁ ଅନୁରୋଧ କରୁଛି ବ୍ୟାଚ୍ ଆଉ ଫୁଲତୋଡ଼ା ପ୍ରଦାନ କରିବେ। ଅନୁରୋଧ କରିବି ଆମର ଚଳଚ୍ଚିତ୍ର ଅଭିନେତା, ଆମ ଅଞ୍ଚଳର ଗର୍ବ ଏବଂ ଗୌରବ, ତାଙ୍କୁ ଅନୁରୋଧ କରିବି ଆମର ଆଜିର ମୁଖ୍ୟ ବକ୍ତା ଏନ୍ଏସିର ଚେୟାରମ୍ୟାନ ଶ୍ରୀମତୀ ପ୍ରମିଳା ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ପ୍ରଦାନ କରିବା ପାଇଁ। ଆମର ପୂର୍ବତନ ବିଧାୟକ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ତାଙ୍କୁ ବ୍ୟାଚ୍ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରିବେ।
ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ଦୀପଂ ଜ୍ୟୋତି ନମୋସ୍ତୁତେ। ଶ୍ରୀ ଜଗନ୍ନାଥ।
ଆଜି ସବୁ ନୂଆ ନୂଆ ଲାଗୁଛି, ରସଣୀରେ ମଞ୍ଚ ନୂଆ ଦିଶୁଛି। ଆଜି ସବୁ ନୂଆ ନୂଆ ଲାଗୁଛି, ରସଣୀରେ ମଞ୍ଚ ନୂଆ ଦିଶୁଛି। ସାତ ରଙ୍ଗର ରଙ୍ଗ ତରଙ୍ଗ, ସାତ ରଙ୍ଗର ରଙ୍ଗ ତରଙ୍ଗ, ଇନ୍ଦ୍ରଧନୁ ତାରକ ଆଙ୍କିଛି, ଆଙ୍କିଛି ଧ୍ୱଂସ ପାଇଁ। ସ୍ୱାଗତମ୍, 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 ସ୍ୱାଗତମ୍। ଏ ଶୁଭ ବେଳାରେ ମଧୁର ଆସରେ ସ୍ୱାଗତ କରୁଛୁ ଆଜି ଏ ମଞ୍ଚରେ ଧୂମସା ପରବ ପାଇଁ। ସବୁ ନୂଆ ନୂଆ ଲାଗୁଛି, ରସଣୀରେ ମଞ୍ଚ ନୂଆ ଦିଶୁଛି। ଆଜି ସବୁ ନୂଆ ନୂଆ ଲାଗୁଛି, ରସଣୀରେ ମଞ୍ଚ ନୂଆ ଦିଶୁଛି।
विधायक महोदय, उदला विधायक महोदय और एक्स विधायक महोदय, एनएसी चेयरपर्सन और बाकी समस्त भद्रजन और उदला जनता को मोर ନମସ୍କାର। ଆଜି ଉଦଳା 2023ର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି और ମୁଁ ଶୁଭେଚ୍ଛା ଜଣାଉଛି। ମୟୂରଭଞ୍ଜ ଗୋଟେ ସାଂସ୍କୃତିକ ପ୍ରକାରର, ମାନେ ଓଡ଼ିଶାର ଗୋଟେ ସାଂସ୍କୃତିକର ମିନି ଓଡ଼ିଶା ଭଳିଆ ଗୋଟେ ମୋତେ ଲାଗିଛି, କାହିଁକି ଏତେ ସୁନ୍ଦର ଭାବରେ ଯାହା ମାନେ କଲଚରର ଭେରାଇଟି ଅଛି ଏଠି, ଯାହା ସାଂସ୍କୃତିକର ଯେଉଁ ଭେରାଇଟି ଅଛି, ସେଇଟା ବେଶୀ ମାନେ ଭଲ ମୁଁ ପାଉଛି। और ଏଇଟା ମାନେ ଆମ ମାନେ ଦେଖିବାକୁ ବି ଏଇଟା ମାନେ ନିଜେ ଏକ୍ସପିରିଏନ୍ସ ହେବାକୁ ମିଳୁଛି କି କାହିଁକି ମୟୂରଭଞ୍ଜ ଟୁରିଷ୍ଟର ଗୋଟେ ହଟସ୍ପଟ୍ ଅଛି, କାହିଁକି ଲୋକ ଯେତେ ହିଁ ମାନେ ଯେତେ ହିଁ ସାଂସ୍କୃତିକ ହିସାବରେ ଯେତେ ଭଲ ଅଛନ୍ତି, ସେମିତିଆ ହିଁ ଜନତା ବି ସେତିକି ହିଁ ଭଲ और ମାନେ ସାଂସ୍କୃତିକ ଭାବରେ ବି और ତାଙ୍କର ୱେଲକମିଂ ଭାବରେ ବି ସେମାନେ ବେଶୀ ଭଲ ପାଉଛନ୍ତି ତାଙ୍କୁ। ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। और ଆଜି ଉଦଳାର ଯୋଉ ଉଦଳା ମହୋତ୍ସବ ଧୂମସାକୁ ସମସ୍ତଙ୍କୁ ମୁଁ ମାନେ ଶୁଭେଚ୍ଛା ଜଣାଇକି ମୁଁ ଭାବୁଛି କି ସମସ୍ତେ ଭଲ ମଜା ନିଅନ୍ତୁ और ଏଇଟା ଭଲ ପ୍ରକାର ଆପଣ ଏଇଟା ଏଣ୍ଟରଟେନମେଣ୍ଟ ନିଅନ୍ତୁ। ନମସ୍କାର, ଧନ୍ୟବାଦ।
SP Mayurbhanj, ସମସ୍ତ ଅଧିକାରୀ ବୃନ୍ଦ, NAC chairman madam ଏବଂ ଏଇଠି ଉପସ୍ଥିତ ସମସ୍ତ ଅତିଥି ବୃନ୍ଦ, ସାମ୍ନାରେ ଉପସ୍ଥିତ ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଇ ମହୋତ୍ସବରେ ମୁଁ ଆଗରୁ ବହୁତ ଥର ଆସିସାରିଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆଉ ଥରେ ମୋତେ ସୁଯୋଗ ଦେଲେ ଏଠି ଆସିବା ପାଇଁ, ଆପଣମାନଙ୍କ ସହିତ କଥା ହେବା ପାଇଁ। ଏଇ ଯେଉଁ ମହୋତ୍ସବ ଅଛି।
ନିଜର କଣ୍ଠଦାନ କରୁଛନ୍ତି। ଉପାସନା ସାହୁକୁ ପାଇଁ ଟିକେ ସମସ୍ତେ କରତାଳି ଦେବା। ଆଣନ୍ତୁ।
ସମସ୍ତ ଜନସାଧାରଣଙ୍କୁ ଟିକେ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଆଉ ବିଶେଷ ମୁଁ କିଛି କହୁନାହିଁ। ଆପଣଙ୍କର ଶୁଭ ଦୃଷ୍ଟି ଉଦଳା ପ୍ରତି ରହୁ, ଆଉ SP ମ୍ୟାଡ଼ାମଙ୍କର ବି ମଧ୍ୟ ଶୁଭ ଦୃଷ୍ଟି ରହୁ। ଏଇ ଆପଣଙ୍କର ଉଦଳା ମହୋତ୍ସବ ଆଗକୁ ଆଗକୁ ବଢ଼ୁ, ଏଇ ଶୁଭକାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ନାଚର ଯିଏ ପୁରୋଧା, ଯିଏ ମଞ୍ଚକୁ ବର୍ତ୍ତମାନ ନାଚ ପାର୍ଟି ଡାକିବେ, ସିଏ ହେଉଛନ୍ତି ଆମ ଅଞ୍ଚଳର ଝିଅ, ଯିଏକି ଏଙ୍କରିଂ କରିବେ ଏଇ ଷ୍ଟେଜକୁ। ତାଙ୍କୁ ମୁଁ ଅନୁରୋଧ କରିବି। ସିଏ ହେଉଛନ୍ତି ଆମ ଅଞ୍ଚଳ।
ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଜୟ ଜଗନ୍ନାଥ।
ମତେ ଟିକେ ପ୍ଲିଜ୍ ଆଉ ଗୋଟେ ମାଇକ୍ ଦିଅ।
ମୋ ପାଇଁ ସ୍ୱପ୍ନର ଖୋରାକ ଯୋଗାଇଛି। ସେ ମାଟିକୁ ଫେରିଲେ, ସେ ମାଟିରେ, ମାଟିର ମଞ୍ଚରେ ସମ୍ମାନିତ ହେଲେ ବା ଅତିଥି ହେଇ ଆସିଲେ କେମିତି ଲାଗେ, ସେ କଥା ଶବ୍ଦରେ ପ୍ରକାଶ କରିବା କଷ୍ଟ। ତେବେ ବଢ଼ିଆ ବଢ଼ିଆ କରୁଛନ୍ତି।
Thank you, thank you.
ଉପାସନା ବଢ଼ିଆ ଗୀତ ଗାଇଲେ। ଏଇଟା ତ ବିଲକୁଲ ସତ କଥା, ଭଞ୍ଜ ମାଟିର କଥା ନିଆରା, ଭଞ୍ଜ ମାଟିର ବାସ୍ନା ନିଆରା। ଏ ମାଟିରେ ଯିଏ ଜନ୍ମ ନେଇଛି, କଳା, ସଂସ୍କୃତି, ସାହିତ୍ୟ ଭରି ରହିଛି, ପୁରି ରହିଛି।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ହି ସୁନ୍ଦର କଥା କହିଲେ। ଯେହେତୁ ଆପଣ ମଞ୍ଚରେ ଅଛନ୍ତି, ନିହାତି ଅଡିଏନ୍ସ ଚାହିଁବେ କି ଗୋଟେ ଛୋଟ ଡାଇଲଗ କି କିଛି ଗୋଟେ ହେଇଯାଉ।
ହଁ, ସେଇଥିରେ ମୁଁ ଟିକେ ପଛୁଆ, ମୋ ଡାୟଲଗ ମନେ ରହେନି ୟୁଜୁଆଲି। କ'ଣ ଜାଣେ ନା କାଳିଆ, ଅରିଜିନାଲ ନୁହଁ, ମୋ ଡୁପ୍ଲିକେଟ। ଅରିଜିନାଲ ତ ବଡ଼ ଦେଉଳେ ବଇଛି ବା ମେଲେ। ତା କାମ ମୁଁ କରେ, ମୋ କାମ ସିଏ କରେ। ଆରେ ବାଳ ଫୋପାଡ଼ିକି ତାଳ ଝଡ଼େଇବା ଲୋକ ହଉଛି ମୁଁ। ମୋ ଦେହ ଛୁଇଁବୁ 36 ଘା।
ୱାଓ।
ଅଣେ ବୁଝିତା, ଜାଣିତା, ଚିହ୍ନିତା।
ଯୋଉ ପିଲାମାନେ ବି ପରଫର୍ମ କରୁଛନ୍ତି ଅନ୍ ଷ୍ଟେଜ୍, ସମସ୍ତେ ତାଙ୍କୁ ଟିକେ ତାଳି ବଜେଇକି ଏନକରେଜ କରିବା। ଏମିତି ଶୀତରେ ଚୁପଚାପ ହେଇକି ଠିଆ ହେଲାକୁ ଭଲ ଲାଗୁନି, ମାନେ ଉଦଳାଟା ଉଦଳା ଫିଲ୍ ଆସୁନି। ମୁଁ ବି ଯେତେବେଳେ ଅଡିଏନ୍ସ ହେଇକି ଠିଆ ହଉ।